ଓମିକ୍ରନ୍ ଭାରିଆଣ୍ଟକୁ ନେଇ ବଢୁଛି ଚିନ୍ତା। 77ଟି ଦେଶରେ ଚିହ୍ନଟ ହେଲାଣି ସଂକ୍ରାମକ ଭାରିଆଣ୍ଟ। ଚିହ୍ନଟ ହୋଇନଥିବା କିଛି ଦେଶରେ ମଧ୍ୟ ଓମିକ୍ରନ୍ ଥିବା ସନ୍ଦେହ। ଅନ୍ୟ ଭାରିଆଣ୍ଟ ତୁଳନାରେ ଅଧିକ ଦ୍ରୁତଗତିରେ ସଂକ୍ରମିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ବହୁବିଧ ରୋଗରେ ଆକ୍ରାନ୍ତଙ୍କର ବୁଷ୍ଟର ଡୋଜ୍ ସପକ୍ଷରେ ମତ। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ କରିବେ ଆଲୋଚନା। ଗତକାଲି ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ସହ 7 ଜଣ ବରିଷ୍ଠ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଓ ଅର୍ଥନୀତି କ୍ଷେତ୍ରରେ ହେବ ଆଲୋଚନା। ଫସଲ ଅମଳ ପରେ ମଧ୍ୟ ଚାଷୀଙ୍କର ଚିନ୍ତା। ମଣ୍ଡି ଖୋଲୁନଥିବାରୁ ଅଳ୍ପ ଦରରେ ଆନ୍ଧ୍ର ଓ ପଶ୍ଚିମବଙ୍ଗ ବେପାରୀଙ୍କୁ ଧାନ ବିକୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା, ସିମୁଳିଆ ଏବଂ ଔପଦା ବ୍ଲକର ଚାଷୀ। ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି ଅନେକ ଚାଷୀ। ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ଶୀତ। 12ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି ପାରଦ। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ରାଜ୍ୟର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ଆଦି ପ୍ରାକୃତିକ ରଙ୍ଗରେ ସୁଶୋଭିତ ହେବେ ମହାପ୍ରଭୁ। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 4ରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପରିଣତ ବୟସରେ ଥକିନି ଶରୀର। ନିଜ ଉଦ୍ୟମରେ 3 କିଲୋମିଟର ଦୂରରୁ ଗାଁକୁ କେନାଲ ଖୋଲିଲେ ବିହାରର ଲୁଙ୍ଗି ଭୂଇଁଆ। ପାହାଡ଼ ତଳ ନଦୀରୁ ଗାଁ ପୋଖରୀ ଯାଏଁ ପାଣି ଆଣିବାକୁ ଲାଗିଲା 30 ବର୍ଷ। କୋଠଲିଆ ଗାଁ ଲୋକଙ୍କ ମୁହଁରେ ଫୁଟିଲା ହସ। ଡିଜିଟାଲ ସାହିତ୍ୟ ମଞ୍ଚ ପ୍ରତିଲିପିରୁ ପୁରସ୍କୃତ ଏବଂ ସମ୍ବର୍ଦ୍ଧିତ ହେଲେ କଟକ ବାଦାମବାଡ଼ି ଅଞ୍ଚଳର ଜୟଶ୍ରୀ ସାହୁ। ଅନଲାଇନ ସର୍ବଭାରତୀୟ ଲେଖକ ସମ୍ମାନ ପ୍ରତିଯୋଗିତାରେ ଭାଗ ନେଇ ପାଇଛନ୍ତି ସଫଳତା। ସାହିତ୍ୟ ସାଧନା ସାଙ୍ଗକୁ ଚିତ୍ରାଙ୍କନ, ବଂଶୀବାଦନରେ ବି ବେଶ୍ ପାରଙ୍ଗମ ଜୟଶ୍ରୀ। ଏବଂ ପଞ୍ଚଭୂତରେ ବିଲୀନ ହେଲେ ଓଟିଭିର ରାୟଗଡ଼ା ପ୍ରତିନିଧି ମନୋଜ ପାତ୍ର। ଶୋକାକୁଳ ପରିବେଶରେ ଆତ୍ମୀୟଙ୍କ ଗହଣରେ ହେଲା ଅନ୍ତିମ ସଂସ୍କାର। ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରେ 55 ବର୍ଷ ବୟସରେ ମନୋଜଙ୍କର ପରଲୋକ ହୋଇଥିଲା।